ନିବେଦିତା ହୋତା କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗୋଟେ ଦିନ ପାଇଁ ରିପୋର୍ଟର ଦିଦିରେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଲକଡାଉନ ସମୟରେ କିନ୍ନରମାନେ ନିଜ ରୋଜଗାର ହରାଇ ବସିଛନ୍ତି। ତେବେ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସଖା ଓ ଏପିପିଆଇ ଅର୍ଗାନାଇଜେସନ ମିଳିତ ଭାବେ ସେମାନଙ୍କୁ ଡ୍ରାଇ ରେସନ ପ୍ରୋଭାଇଡ଼ କରିଛନ୍ତି। ତେବେ ଆସନ୍ତୁ ସେହି ବିଷୟରେ ପଚାରି ବୁଝିବା।
କୋରୋନା ପାଇଁ ଆପଣ ଜାଣିଥିବେ, ସାରା ବିଶ୍ୱ ଆଜି ଅତିବ୍ୟସ୍ତ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଲୋକମାନେ ଭାବୁଛନ୍ତି ଯେ ଆମେ କେମିତି ଘରେ ରହିବୁ, ସେଫ୍ ରହିବୁ, କେମିତି ଆମ କଥା, ନିଜ କଥା ନିଜେ ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ଧନ୍ୟବାଦ ଦେବି ମୀରା ପରିଡ଼ା ମାଆଙ୍କୁ, ଯିଏକି କେବେ ବି ନିଜ କଥା ଚିନ୍ତା କରିନାହାନ୍ତି, ସବୁବେଳେ ତାଙ୍କ କମ୍ୟୁନିଟି କଥା ଚିନ୍ତା କରିଛନ୍ତି। ଏବଂ ଆଜି ମଧ୍ୟ ତାଙ୍କର ପ୍ରଚେଷ୍ଟାରେ, ଏପିପିଆଇର ସହାୟତାରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭର କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସମସ୍ତେ ସହଯୋଗରେ ହାତ ବଢ଼େଇଥିଲେ ଏବଂ ପରମିସନ୍ ଦେଇଥିଲେ। ତାପରେ ଆମେ ଆସିଥିଲୁ, ସେମାନଙ୍କୁ ଯେତେ ଜଣ ବି କିନ୍ନର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମେ ଡ୍ରାଏ ରାସନ କିଟ୍ ପ୍ରୋଭାଇଡ଼ କରିବୁ।
ଆମର ଯେଉଁ କୌଳିକ ବୃତ୍ତି ବନ୍ଦ ହେଇଯାଇଛି, କୌଳିକ ବୃତ୍ତି ପୁରା ବନ୍ଦ ହେଇଯାଇଛି ଆମ ପାଇଁ କରୋନା ଯେଉଁ ହେଇଛି, ଯାହାଫଳରେ ଆମର ଯେଉଁ କୁଲି କାମ ଏସବୁ ବନ୍ଦ କରିଦେଇଛନ୍ତି। ଯାହାଫଳରେ ଆମ ମୀରା ମା ଆମ ପ୍ରତି ବହୁତ ଦୟା କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଆମେ ପ୍ରାୟ 1500 ଟ୍ରାନ୍ସଜେଣ୍ଡର ଅଛୁ, 1500। ଆଜି ଆମେ ଗୁଣୁପୁରରେ 150 ଲୋକ, ମାନେ 150 ଟ୍ରାନ୍ସଜେଣ୍ଡରକୁ ଆଜି ଶୁଖିଲା ଖାଦ୍ୟ ଦିଆହେଉଛି, ଯାହାଫଳରେ କି ଚାଉଳ, ଡାଲି, ଅଟା, ଚିନି, ଆଳୁ, ପିଆଜ, ଶୁଖିଲା ଜିନିଷ ଯାହା ରେସନ, ତେଲ ବି, ଏଇସବୁ ଜିନିଷ ଆମର ଆଜି ବଣ୍ଟନ କରାଯାଉଛି।
ଯେହେତୁ ଆମର ନୂଆ ନୂଆ ପ୍ରୋଜେକ୍ଟ ସଖା ଏପିପିଆଇ ଟିମ୍ ଯୋଗୁଁ ଆମେ କିଛି ସୁବିଧା ପାଇଲୁ। ଯେହେତୁ କି ଆମର ମୀରାମା, ତାଙ୍କୁ ମୋର ନମସ୍କାର। ସେମାନଙ୍କର ସୁବିଧା ଯୋଗୁଁ ଆମେ ସବୁ କିଛି ପାଇଲୁ, ନହେଲେ ଆଜି କିଛି ବି ପାଇନଥାନ୍ତୁ।
ସଖା କାର୍ଯ୍ୟାଳୟ ପରିସରରୁ ମୁଁ ନିବେଦିତା ହୋତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।